ଭାରତକୁ ସେମିଫାଇନାଲରେ ହରାଇବା ପାଇଁ ବୋଲ୍ଟ କରିଛନ୍ତି ଏକ ଖତରନାକ ପ୍ଲାନ୍। କହିଲେ, ଭାରତକୁ ନିହାତି କରିବୁ ଜିତ୍। ବର୍ତ୍ତମାନର ସମୀକରଣ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇରେ ଚାଲିଥିବା ବିଶ୍ୱକପ୍ ସେମିଫାଇନାଲକୁ ସୂଚାଉଛି ଏବଂ ଗୁରୁବାର ଦିନ ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଆଶା କରିଛନ୍ତି ଯେ ରୋହିତ ଶର୍ମାଙ୍କ ଦଳର ଆକ୍ରମଣାତ୍ମକ ମନୋଭାବ ତାଙ୍କ ଦଳକୁ ଆୟୋଜକଙ୍କୁ ପରାସ୍ତ କରିବାର ସୁଯୋଗ ମିଳିପାରେ। ଶ୍ରୀଲଙ୍କା ଉପରେ 5 ୱିକେଟ୍ ବିଜୟ ସହ ଶେଷ ଚାରି ରାଉଣ୍ଡରେ ପ୍ରବେଶ କରିବାକୁ ନ୍ୟୁଜିଲାଣ୍ଡ ନିଜକୁ ଏକ ଅନୁକୂଳ ସ୍ଥିତିରେ ରଖିଛି। ଭାରତକୁ ପରାସ୍ତ କରିବାକୁ ବୋଲ୍ଟ କହିଲେ ଭୟଙ୍କର ପ୍ଲାନ୍। ମ୍ୟାଚ୍ ପରେ ଟ୍ରେଣ୍ଟ ବୋଲ୍ଟ କହିଛନ୍ତି ଯେ ସେମାନେ ସକାରାତ୍ମକ କ୍ରିକେଟ ଖେଳୁଛନ୍ତି ଏବଂ ମୁଁ ଭାବୁଛି ସଟ୍ ଖେଳିବାକୁ ସୁଯୋଗ ମିଳିଥାଏ, କିନ୍ତୁ ଆମେ ସେହି ଖେଳ ସହିତ କିପରି ମୁକାବିଲା କରିବୁ ସେ ବିଷୟରେ ଆମେ ସ୍ପଷ୍ଟ। ବୋଲ୍ଟ ସ୍ପଷ୍ଟ ଭାବରେ ସେମିଫାଇନାଲରେ ଭାରତ ସହିତ ସେମାନଙ୍କ ନିଜ ମାଟିରେ ମୁହାଁମୁହିଁ ହେବାର ସମ୍ଭାବନା ଦ୍ୱାରା ଉତ୍ସାହିତ ଥିଲେ। ଏହି ମ୍ୟାଞ୍ଚେଷ୍ଟରରେ ଦୁଇ ଦଳ ମଧ୍ୟରେ 2019 ସେମିଫାଇନାଲର ପୁନରାବୃତ୍ତି ହେବ, ଯେଉଁଠାରେ ନ୍ୟୁଜିଲାଣ୍ଡ 18 ରନରେ ଜିତିଥିଲା। ଭାରତ ସହିତ ଏକ ରୋମାଞ୍ଚକର ପ୍ରତିଯୋଗିତା ହେବ। ଟ୍ରେଣ୍ଟ ବୋଲ୍ଟ କହିଛନ୍ତି, ମୁଁ ଭାବୁଛି ଏହା ଅତ୍ୟନ୍ତ ରୋମାଞ୍ଚକର ହେବ ଏବଂ ମୁଁ ଯେପରି କହିଛି, ସେହି 1.5 ଅରବ ଲୋକଙ୍କ ସାମ୍ନାରେ ଭାରତ ସହ ପ୍ରତିଦ୍ୱନ୍ଦିତା କରିବା ଠାରୁ ବଡ଼ କିଛି ହୋଇପାରିବ ନାହିଁ। ହଁ, ଏହା ଅତ୍ୟନ୍ତ ରୋମାଞ୍ଚକର ହେବ। ବୋଲ୍ଟ କହିଛନ୍ତି, ଆୟୋଜକ ଦେଶ ବିରୁଦ୍ଧରେ ଏକ ଦଳ ଉତ୍ସାହର ସହିତ ଭଲ କ୍ରିକେଟ ଖେଳୁଛି। ଆପଣ ଏଠାରୁ ଭଲ ସ୍କ୍ରିପ୍ଟ ଲେଖିପାରିବେ ନାହିଁ। ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ଭାରତକୁ ଥରେ ସାମ୍ନା କରିଛି। ଧର୍ମଶାଳାରେ 274 ରନ୍ର ଟାର୍ଗେଟକୁ ପଛରେ ପକାଇ ଭାରତ 4 ୱିକେଟ୍ରେ ଜିତିଥିଲା। ବୋଲ୍ଟ ଅତୀତରେ ବଞ୍ଚନ୍ତି ନାହିଁ, କିନ୍ତୁ ସେ କହିଛନ୍ତି ଯେ ଯଦି ସେମିଫାଇନାଲରେ ଉଭୟ ଦଳ ମୁହାଁମୁହିଁ ହୁଅନ୍ତି, ତେବେ ଭାରତ ବିପକ୍ଷରେ ଖେଳିବାର ଅଭିଜ୍ଞତା ତାଙ୍କ ପାଇଁ ଉପଯୋଗୀ ହେବ ଏବଂ ସେମାନଙ୍କ ଦଳ ନିଶ୍ଚିତ ଜିତିବ।